ସ୍ୱାମୀ ବିଜେପିରେ, ସ୍ତ୍ରୀ ବିଜେଡିରେ। ଏକାବେଳେ ମିଶିଲେ, ଏବେ ଦଳ ଛାଡ଼ିଲେ। କ୍ରିଷ୍ଣା ମିଶ୍ରଙ୍କୁ ଭଲ ଲାଗିଲାନି ବିଜେପି। ବିଜେପିରେ ଅଣନିଶ୍ୱାସୀ ହୋଇପଡ଼ିଲେ କ୍ରିଷ୍ଣା। ଭରସା ଭାଙ୍ଗିଲା ବିଜେପି। ଦଳର ସୁଶାସନ ଦେଖି ଧରିଲେ ଶଙ୍ଖ। ବିଜେଡିରୁ ଟିକେଟ ଆଶାରେ କି କୃଷ୍ଣପ୍ରିୟା? ସ୍ୱାମୀ ବିଜେପିରେ ଆଉ ପତ୍ନୀ ବିଜେଡିରେ। ଗତକାଲି ଅଲିଉଡର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ପତ୍ନୀ ତଥା ଗାୟିକା ଏବଂ ସମ୍ବାଦ ପାଠିକା ମଧ୍ୟ କୃଷ୍ଣପ୍ରିୟା ମିଶ୍ର ବିଜେଡିରେ ଯୋଗ ଦେଇଛନ୍ତି। ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ ରାଉତଙ୍କର ନେତୃତ୍ୱରେ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ବିଜେଡିରେ ସାମିଲ ହୋଇଛନ୍ତି କ୍ରିଷ୍ଣା ମିଶ୍ର। କ୍ରିଷ୍ଣା ମିଶ୍ରଙ୍କ ସହ ଉତ୍ତର ଭୁବନେଶ୍ୱରର ବିଜେପିର ବହୁ ଆଗଧାଡ଼ିର ମହିଳା ନେତ୍ରୀଙ୍କ ସହିତ 150ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗଦେବା ସହିତ ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରିବା ପାଇଁ ଶପଥ ନେଇଥିଲେ। ତେବେ ସୂଚନା ଥାଉ କି, 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ମନ୍ମଥ ଓ କ୍ରିଷ୍ଣା ବିଜେପିରେ ମିଶିଥିଲେ। ତେବେ ମନ୍ମଥ ମିଶ୍ର କୁଆଡୁ ଆଠଗଡ଼ ବିଧାନସଭା ଆସନରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିବେ ବୋଲି ଶୁଣିବାକୁ ମିଳିଥିଲା। ତେବେ ମନ୍ମଥଙ୍କ ସହ ବିଶ୍ୱସୁନ୍ଦର ମିଶ୍ର, ତାଙ୍କ ଭାଇ ବିଭୂତିଭୂଷଣ ମିଶ୍ର, ବଜେନ୍ଦ୍ର ରାୟ, ହରପ୍ରସାଦ ମିଶ୍ର, ରାମନାରାୟଣ ମହାନ୍ତି, ବିକ୍ରମ ଦାସ ମଧ୍ୟ ବିଜେପି ଟିକେଟ ଦୌଡ଼ରେ ଥିଲେ। କିନ୍ତୁ ଶେଷରେ ବଜେନ୍ଦ୍ର ରାୟଙ୍କୁ ବିଜେପି ଟିକେଟ ମିଳିଥିଲା ଏବଂ ମନ୍ମଥ ମିଶ୍ରଙ୍କ ଆଶା ମଉଳି ଯାଇଥିଲା। ତେବେ ସ୍ୱାମୀ ମନ୍ମଥ ମିଶ୍ରଙ୍କୁ ତ ଟିକେଟ ମିଳିଲାନି ଏବଂ ବର୍ତ୍ତମାନ ସ୍ତ୍ରୀ କୃଷ୍ଣପ୍ରିୟା ମିଶ୍ର ବିଜେପି ଛାଡ଼ି ଶଙ୍ଖ ଧରିଲେ। ତେବେ ସ୍ୱାମୀଙ୍କୁ ବିଜେପିରେ ଟିକେଟ ମିଳିଲାନି ବୋଲି କ'ଣ କୃଷ୍ଣପ୍ରିୟା ବିଜେପି ଛାଡ଼ିଲେ କି? ବିଜେଡିରୁ ଟିକେଟ ଆଶାରେ କୃଷ୍ଣପ୍ରିୟା ଶଙ୍ଖ ଧରିଲେ କି? ତେବେ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ବିଜେପିର କିଛି ହେଭିୱେଟ୍ କର୍ମୀ ଓ ନେତା ବିଜେଡିକୁ ଆସୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ଶଙ୍ଖ ଧରୁଛନ୍ତି। ତେବେ ବର୍ତ୍ତମାନ ଗାୟିକା ତଥା ସମ୍ବାଦ ପାଠିକା କୃଷ୍ଣପ୍ରିୟା ମିଶ୍ରଙ୍କର ବିଜେଡିରେ ଯୋଗଦେବା ଏବଂ ବିଜେପି ଛାଡ଼ି ବିଜେଡିରେ ମିଶିବା କଥା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦଳ ଆଗାମୀ ନିର୍ବାଚନରେ କୃଷ୍ଣପ୍ରିୟା ମିଶ୍ରଙ୍କୁ ଟିକେଟ ଦେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।